ମୋବାଇଲ ପାଇଁ ସୁଇସାଇଡ୍। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ବାପା ମୋବାଇଲ ଫୋନ୍ ଛଡ଼େଇ ନେଲେ, ତେଣୁ ପୁଅ ଜୀବନ ହାରିଦେଲା। ଏଭଳି ଗୋଟିଏ ଅପ୍ରୀତିକର ଘଟଣାର ସୂଚନା କୋରାପୁଟ ସହରରୁ ଆସିଛି। ଗୌତମ ନଗରରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। 13 ବର୍ଷ ବୟସର ପୁଅ ମୋବାଇଲ ଫୋନ୍ରେ ଖେଳୁଥିଲା। ଏତିକିବେଳେ ବାପା ତାକୁ ବାରଣ କରିଥିଲେ, କିନ୍ତୁ ପୁଅ ଶୁଣିଲା ନାହିଁ ଆଉ ବାପା ମୋବାଇଲ ଫୋନ୍ ଛଡ଼େଇ ନେଲେ। ତାପରେ ପୁଅ ଉତ୍କ୍ଷିପ୍ତ ହୋଇ ଘର ଭିତରେ ବେକରେ ଲୁଗା ଲଗେଇ ଆତ୍ମହତ୍ୟା କରିଛି। ମୃତକ ନାବାଳକ ଗୌତମ ନଗରର ବି ମନୋହର। ପରିବାର ଲୋକ ମୃତଦେହ ଦେଖିବା ପରେ ଥାନାକୁ ଏ ସମ୍ପର୍କରେ ଜଣାଇଥିଲେ। ଟାଉନ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ମୃତଦେହ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଛି ପୋଲିସ। ଏନେଇ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବା ଏସ୍ଆଇ ସୁଦର୍ଶନ ଅଧିକାରୀ କହିଛନ୍ତି। ଏବଂ ଏଇଭଳି ଆଉ ଗୋଟିଏ ଘଟଣା ମଧ୍ୟ 2 ଦିନ ତଳେ ସାମ୍ନାକୁ ଆସିଥିଲା। ଆଉ ଜଣେ ନାବାଳକ ମଧ୍ୟ ଏଭଳି ଘଟଣାର ଶିକାର ହୋଇଥିଲେ। ତେଣୁ ଏଇ ମାନସିକତା କାହିଁକି ପିଲାଙ୍କ ଭିତରେ ଆସୁଛି ମୋବାଇଲ ସହିତ, ଯେତେବେଳେ ଆମେ ଜାଣୁଛୁ ଯେ ବର୍ତ୍ତମାନ ଲମ୍ବା ସମୟ ଧରି ଯେଉଁ ପ୍ରକାରର କରୋନା ବିରୋଧରେ ସଂଘର୍ଷ ଜାରି ରହିଛି, ସେଠି ପିଲାମାନେ ଅନଲାଇନରେ ପାଠ ପଢ଼ୁଛନ୍ତି ଏବଂ ମୋବାଇଲ ସହିତ ସେମାନଙ୍କର ସମ୍ପର୍କ ମଧ୍ୟ ଖୁବ୍ ଓତଃପ୍ରୋତ ଭାବରେ ବଢ଼ିଯାଉଛି। ତେଣୁ ସେତିକି ବେଳେ ମୋବାଇଲ ତାଙ୍କଠାରୁ ଛଡ଼େଇ ନେଲା ବେଳେ ଏଇଭଳି ଗୋଟେ ମାନେ ଆତ୍ମହତ୍ୟା କରିବା ଭଳି ମାନସିକତା କାହିଁକି ଆସୁଛି, ସମ୍ପର୍କରେ ଅଧିକ ଆଲୋଚନା କରିବା। ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ପ୍ରଣବ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଇଏ ଗୋଟେ ଅତି ମାନେ ଚିନ୍ତାଜନକ ସ୍ଥିତି ଯେ ପିଲାମାନେ ବିଶେଷ କରି ଯେହେତୁ ମୋବାଇଲ ସହିତ ପୁରା ସଂଶ୍ଳିଷ୍ଟ ହୋଇଗଲେଣି ଏବଂ ଯେତେବେଳେ ସେମାନଙ୍କଠାରୁ ମୋବାଇଲ ଛଡ଼େଇ ନେଉଛନ୍ତି ବାପା ମା ବା ପରିବାରର ଅଭିଭାବକମାନେ, ସେତେବେଳେ ଏଇଭଳି ମାନସିକତାକୁ ଆପଣ କେମିତି ଦେଖୁଛନ୍ତି? ଇଏ ନିଶ୍ଚୟ ଗୋଟେ ଅତି ମାନେ ଭୟଙ୍କର ସ୍ଥିତି ଉତ୍ପନ୍ନ କରୁଛି।
ନମସ୍କାର ସାର୍।
ଆଜ୍ଞା।
ତ ପ୍ରଥମ କହିବାକୁ ଚାହିଁବି, କୋଭିଡ ପାଇଁ ତ ବହୁତ ଜଣ ଏବେ ପିଲାମାନେ ସବୁ ପଢୁଛନ୍ତି, ମୋବାଇଲ ଥ୍ରୁରେ ପଢୁଛନ୍ତି। କିନ୍ତୁ କୋଭିଡ ନଥିବା ଅବସ୍ଥାରେ ବି ଆପଣ ଦେଖିପାରିବେ ଯେ ଆମର ଗୋଟେ ବହୁତ ପିଲାଙ୍କର ଗୋଟେ ନିଶା ଟାଇପ ହେଇଯାଇଛି ମୋବାଇଲ ପ୍ରତି, ତାଙ୍କ ହ୍ୟାବିଟ ହେଇଯାଇଛି ମୋବାଇଲ ପ୍ରତି। ଆଉ ଏଇ ପର୍ଟିକୁଲାର ଘଟଣା କି ପ୍ୟାଟର୍ନ ଯଦି ଆପଣ ଦେଖିବେ, ବହୁତ ଜଣଙ୍କର, ବହୁତ ପିଲାମାନଙ୍କର ଗୋଟେ ମାନେ ସ୍ୱଭାବ ଦେଖାଯାଉଛି ବହୁତ ଜଣଙ୍କ ସୁଇସାଇଡ କେସ୍ ମାନଙ୍କରେ। ଏଇଟା ଇମ୍ପଲସିଭ ଆକ୍ଟ ଗୋଟେ। ଇମ୍ପଲସ ମାନେ ସଡନଲି କିଛି ନ ଭାବି, ନ ବିଚାର କରିକି ତାଙ୍କ ବେକ ଦଉଡ଼ି ଦେଇଦେବା କି ନିଜକୁ ମାରିଦେବା, ଏମିତି ବହୁତ କିଛି କେସ୍ ଆପଣ ଦେଖିପାରୁଥିବେ। ତ ଏଇ ପର୍ଟିକୁଲାର ଯଦି ଘଟଣା ବିଷୟରେ କହିବି କି ଫାଷ୍ଟ ଆମର ଦେଖନ୍ତୁ, କିଛି ଗୋଟେ ଅସୁବିଧା ହେଲା, କିଛି ଷ୍ଟ୍ରେସ୍ ହେଇଗଲା କି କିଛି ଗୋଟେ ଆମକୁ ଅବଜେକ୍ସନ ହେଇଗଲା, ଏ ଯୋଉ ସୁସାଇଡ କରିବା ମନୋବୃତ୍ତି ଯୋଉ ଆସୁଛି, ଏଇଟା ଜନ୍ମରୁ ନଥାଏ। ସମସ୍ତେ ଶିଖନ୍ତି କୋଉଠି, ଫ୍ୟାମିଲି ଡିସ୍କସନରେ ହଉ କି ମିଡିଆରେ ଲୋକମାନେ କେମିତି କଣ କରୁଛନ୍ତି, ନିଜ ମାରୁଛନ୍ତି, କି ସୋସିଆଲ ମିଡିଆରେ ଆମେ ସୁସାଇଡ ର ଖବର ଦେଖିକି ସେମାନେ ଗୋଟେ ୟାକୁ ଆଡପ୍ଟ କରିଦଉଛନ୍ତି ସ୍ପଣ୍ଟାନିୟସଲି।
ମାନେ ଗୋଟେ ପ୍ରତିକ୍ରିୟା ପ୍ରଦର୍ଶନ କରିବା ପାଇଁ, ଏବଂ ସେ ପ୍ରତିକ୍ରିୟାଟା କେତେ ମାରାତ୍ମକ ହୋଇପାରେ ସେ ବିଷୟରେ କେହି ବା ସେଇ ଯେଉଁ ପିଲାଟି ରହିଛି ସେ କେବେ ବି ଚିନ୍ତା କରିନଥିବ ଯେ ଏଭଳି ଗୋଟେ ମାରାତ୍ମକ ସ୍ଥିତିକୁ ସେ ଚାଲିଯିବ।
ହଁ, ବେଳେବେଳେ ଏଇଟା ଆକ୍ସିଡେଣ୍ଟାଲ ବି ହେଇଥାଏ। ବେଳେବେଳେ ଏମିତି ଦେଖାଯାଏ କି ପ୍ୟାରେଣ୍ଟସ ମାନଙ୍କୁ ଟିକେ ଡରେଇବା ପାଇଁ କିଛିଟା ଆଟେମ୍ପ୍ଟ କରନ୍ତି, ଯୋଉଟା କି ଅଲ୍ଟିମେଟଲି ଡେଥ୍ ହେଇଯାଏ। ସେଟା ବି ଆକ୍ସିଡେଣ୍ଟାଲ ଯଦି କହିପାରିବା। କିନ୍ତୁ ୱେଦର ଆକ୍ସିଡେଣ୍ଟାଲ ହଉ କି ତାଙ୍କର ଇମ୍ପଲସିଭ ହଉ, ଆମର ତ ଦେଖିଲୁ ଜଣେ ୟଙ୍ଗ ଲାଇଫ ଗୋଟେ ଲସ୍ ହେବା ଟ୍ରମାଟିକ ହେଇଯାଏ ପ୍ୟାରେଣ୍ଟସ ମାନଙ୍କ ପାଇଁ ବି ଆଉ ପାଖ ଆଖରେ ଯୋଉମାନେ ବି ଥାଆନ୍ତି। କିନ୍ତୁ ଆପଣ ତାର ରୁଟ୍ ଯଦି ମୂଳ କାରଣକୁ ଯିବେ, ଆପଣ ରୁଟ୍ କଜକୁ ଯିବେ, ଆପଣ ଦେଖିପାରୁଥିବେ କି ଆମ ପ୍ୟାରେଣ୍ଟିଂରେ କିଛିଟା କମି ରହିଯାଉଛି। ପିଲା ତ ଆମ ପାଖରେ ରହିଲା, ଛୋଟବେଳୁ ଆମେ ତାକୁ ପାଳିଲୁ, ତା ମାଇଣ୍ଡ ଉପରେ ଆମର କଣ୍ଟ୍ରୋଲଟା ଅଛି, ତା ମାଇଣ୍ଡଟା କେମିତି ଗଢିବ ସେଟା ଆମେ ଡିସାଇଡ କଲୁ। କିନ୍ତୁ ଆମେ ଦେଖୁଛୁ କି ବହୁତ ପ୍ୟାରେଣ୍ଟିଂ ପାର୍ଟରେ ଯୋଉ ଆମ ଡେଫିସିଟ ରହୁଛି, କମି ରହୁଛି କି ଆମେ ବିଶେଷ କିଛି ଟାଇମ ଦଉନୁ ତାଙ୍କ ପାଇଁ। ଯେତିକି ଆଗେ ଆମ ପୂର୍ବ ଜେନେରେସନ ଦଉଥିଲେ, ଆମେ ଯେତେବେଳେ ପିଲା ଦିନ ଥିଲୁ, ପ୍ୟାରେଣ୍ଟସ ମାନେ ଯେତିକି ଟାଇମ ଦଉଥିଲେ, କୁଆଡେ ଯାଉଥିଲୁ କି ମୋବାଇଲ ଫ୍ରି କି ଗ୍ୟାଜେଟ ଫ୍ରି ଦୁନିଆରେ ଯେତିକି ଟାଇମ ଦଉଥିଲେ, ସେତିକି ଆଉ ଦଉନାହାନ୍ତି। ଆଉ ଆଜିକାଲି ପ୍ରାୟ ସମସ୍ତେ ଛାଡି ଦଉଛନ୍ତି। ଇଭେନ୍ 2-3 ବର୍ଷ ଛୁଆକୁ ବି ମା ଗୋଟେ ମୋବାଇଲ ଦେଇ ଦଉଛନ୍ତି, ତୁ ଏଇଟା ବସିଥା, ମୁଁ ମୋର କାମ କରେ, କି ଏଇ ଟାଇପର ଗୋଟେ ଏନଗେଜମେଣ୍ଟ କରିଦଉଛନ୍ତି।
ତେଣୁ ତାର ଆଫିନିଟି ମୋବାଇଲ ସହିତ ଖୁବ୍ ବଢ଼ିଯାଉଛି। ଏବଂ ଆମେ ଯେମିତି ଜାଣିଛେ, ବିଶେଷ କରି ଅନେକ ସମୟରେ ପୋଷା ଜନ୍ତୁଙ୍କ କ୍ଷେତ୍ରରେ ମଧ୍ୟ କୁହାଯାଇଥାଏ, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦିଗ ପ୍ରତି ବା କୌଣସି ଗୋଟେ ଜୀବଜନ୍ତୁ ପ୍ରତି ସ୍ୱତନ୍ତ୍ର ଭାବରେ ଆକର୍ଷଣ ବା ଅତି ମାତ୍ରାରେ ତା ସହିତ ଜଣେ ଯଦି ଜଡ଼ିତ ହୋଇ ରହୁଛି, ତେଣୁ କିଛି ଗୋଟେ ଅଘଟଣ ଘଟିଲେ ତା ପ୍ରତି ଗୋଟେ ଝଟକା ହେଲା ଭଳି ପ୍ରତୀୟମାନ ହେଇଥାଏ ଏବଂ ତାପରେ ଯେଉଁ ସ୍ଥିତିରେ ସେ ରହିଥିବ, ସେ କ'ଣ ବି କରିପାରେ, ସେ ଆଶଙ୍କାଟି ମଧ୍ୟ ସେଠି ବଳିଷ୍ଠ ହୋଇ ରହିଥାଏ। ବର୍ତ୍ତମାନ ଏଇ କ୍ଷେତ୍ରରେ ମଧ୍ୟ ସେଇଭଳି ଘଟଣାଟି ଦେଖାଯାଉଛି କି? ଏବଂ ଯେମିତି ଆପଣ କହିଲେ ପ୍ୟାରେଣ୍ଟିଂ, ଜଣେ ଅଭିଭାବକ ହିସାବରେ ବାପା ମାଆଙ୍କର ଯେଉଁ ଦାୟିତ୍ୱ ରହିଛି, ସେଠି ଟିକେ ଦାୟିତ୍ୱରେ ଟିକେ ମାନେ କମି ପରିଲକ୍ଷିତ ହେଉଛି, ଯେଉଁଥିପାଇଁ ଏଇ ସ୍ଥିତିଟି ଉତ୍ପନ୍ନ ହେଉଛି।
ପ୍ୟାରେଣ୍ଟିଂର କିଛି କମି ରହୁଛି, କାହିଁକିନା ଆମ ସବୁ ଜିନିଷ ଯାହା ବି କରୁ, ପିଲାମାନଙ୍କୁ ଗୋଟେ ତାଙ୍କ ସେମାନଙ୍କ ପାଇଁ ଗୋଟେ ଲିମିଟ ସେଟିଂ କରିବା ଦରକାର କି ଏଇଟା କରିବା ଦରକାର, ଏଇଟା କରିବା ଦରକାର ନାହିଁ, ଏଇଟା ହଉଛି ଆମ ଲକ୍ଷ୍ମଣ ରେଖା, ଆ ବାହାରେ ଆଉ କିଛି କରିବୁନି। ଯଦି ମୋବାଇଲ ୟୁଜ କରୁଛୁ, ପାଠ ପଢିବା ପାଇଁ ୟୁଜ କରିବୁ, ଖେଳିବା ପାଇଁ କି କିଛି ଲିମିଟେଡ ଟାଇମ ପାଇଁ ୟୁଜ କରିବୁ। ସେମିତି ଆମ ଲିମିଟ ସେଟିଂଟା ହଉନି।
କିନ୍ତୁ ପିଲାମାନେ ଟିକେ ବି ବେଶୀ ଜିଦଖୋର ହେଉଛନ୍ତି ବା ବାପା ମା ମାନେ ଯାହା ଆକଟ କରୁଛନ୍ତି ନ କରୁଛନ୍ତି, ପିଲାମାନେ ବି ଗୋଟିଏ ଦିଗ ପ୍ରତି ଯେଉଁ ତାଙ୍କର ଯେତିକି ମାନସିକତା ରହିବା କଥା ବା ଯେତିକି ଜଡ଼ିତ ସେମାନେ ରହିବା କଥା, ଆବଶ୍ୟକତାଠୁ ଅଧିକ ଜଡ଼ିତ ହୋଇ ରହୁଛନ୍ତି କି, ଯେଉଁଥିପାଇଁ ମୋବାଇଲଟି ମିଳିଲା ନାହିଁ ବା ମୋବାଇଲଟି ତାକୁ ତାଠାରୁ ଛଡ଼େଇ ଦେବାରୁ ସେ ଆତ୍ମହତ୍ୟା କରିଦେଉଛି?
ହଁ, ପିଲାମାନଙ୍କର ଯେତେବେଳେ ତାଙ୍କ ପଢୁଛନ୍ତି 3-4 ବର୍ଷ କି 5 ବର୍ଷ, ସେଇ ଟାଇମରେ ଆମେ ଯଦି ତାଙ୍କୁ କିଛି ଠିକ ଗାଇଡ କରିପାରିବୁ, ତାଙ୍କୁ ଆଟାଚମେଣ୍ଟ କରିପାରିବୁ କି ମୋବାଇଲ ଏସବୁରେ ଟାଇମ କମ କରିପାରିବୁ, ଯୋଉଟା କି ଆମ ସ୍କ୍ରିନ୍ ଟାଇମ କହୁଛନ୍ତି, ଘଣ୍ଟାଏ 2 ଘଣ୍ଟା କି ତାଠୁ ବେଶୀ ତ ହବା କଥା ନୁହଁ, ଇଭେନ୍ ପାଠ ପଢିବା ସମୟରେ ବି। ସେଇଟା ଆମେ ଲିମିଟ ଯଦି ପିଲାଦିନରୁ କରିପାରିବୁ, 3-4 ବର୍ଷ କି 5 ବର୍ଷ ବୟସରୁ ଯଦି କଣ୍ଟ୍ରୋଲଟା କରିପାରିବୁ, ତାହେଲେ କଣ୍ଟ୍ରୋଲ ରହିବ। ନହେଲେ ଆମେ ପିଲାମାନଙ୍କର ଯେତେବେଳେ କଣ୍ଟ୍ରୋଲ ରଖିବେନି, ସେତେବେଳେ ଆମେ ବଡ ହେଲା ପରେ ଯେତେବେଳେ କଣ୍ଟ୍ରୋଲ କରିବା ଷ୍ଟାର୍ଟ କରିଦଉ, ସେତେବେଳେ ତାଙ୍କ ରିଆକ୍ସନଟା ବେଶୀ ଡେଭଲପ କରୁଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଣବ ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରକାରର ଗୋଟେ ବିଚିତ୍ର ସ୍ଥିତି ଉତ୍ପନ୍ନ ହେଉଛି, ମୋବାଇଲଟି ମାତ୍ର ଗୋଟେ ନିର୍ଜୀବ ପଦାର୍ଥ, ତାକୁ ଯେତେବେଳେ ପିଲାଟି ଠାରୁ ତା ବାପା ମା ଛଡ଼ଉ ନେଉଛନ୍ତି ବା ତାଠାରୁ ଦୂରେଇ ଦେଉଛନ୍ତି, ଏଭଳି ଗୋଟେ ଅତି ଜଘନ୍ୟ ମାନସିକତାର ବଶବର୍ତ୍ତୀ ସେ ହେଇଯାଉଛି, ସେ ଆତ୍ମହତ୍ୟା କରୁଛି। ଏ ନିଶ୍ଚୟ ଗୋଟେ ବିଚିତ୍ର ସ୍ଥିତି, ଯେଉଁଠି ବାପା ମାଆଙ୍କର ଯଥେଷ୍ଟ ଭୂମିକା ରହିଛି। ପିଲାମାନଙ୍କୁ କେମିତି ବୁଝେଇବେ? ଆମେ ଯେମିତି ଆଲୋଚନା କରୁଥିଲେ ଯେ ପଶୁଜନ୍ତୁଙ୍କ ସହିତ ଅଧିକ ମାତ୍ରାରେ ଯେତେବେଳେ ଜଣେ ଜଡ଼ିତ ହେଉଛି ବା ପୋଷା ଜନ୍ତୁଙ୍କ ସହିତ ଜଡ଼ିତ ହୋଇଯାଉଛି, ସେତେବେଳେ କିଛି ତା ଅଘଟଣ ଘଟିଲେ ତାକୁ ଏଭଳି ଗୋଟେ ମାନସିକତା କବଳିତ କରିଥାଇପାରେ। ଏବଂ ସେଇଥିପାଇଁ ଅନେକ ସମୟରେ ପରାମର୍ଶ ମଧ୍ୟ ଦିଆଯାଇଥାଏ ଯେ କୌଣସି ବିଷୟବସ୍ତୁ ବା କୌଣସି ଜିନିଷ ପ୍ରତି ଅତିମାତ୍ରାରେ ଜଣେ ସଂଶ୍ଳିଷ୍ଟ ହୋଇ ରହିଲେ ସେ ପ୍ରକାର ମାନସିକତା ସୃଷ୍ଟି ହୋଇପାରେ। ତେଣୁ ଅନ୍ତତଃ ମୋବାଇଲ କ୍ଷେତ୍ର ଗୋଟେ ନିର୍ଜୀବ ବସ୍ତୁ, ଯେତିକି ଆବଶ୍ୟକତା ରହିଛି ସେତିକି ହିଁ ବ୍ୟବହାର କରାଯିବାର ଦରକାର, ତାଠାରୁ ଅଧିକ ନୁହେଁ। ଏହି ବିଷୟବସ୍ତୁଟି ନିଶ୍ଚୟ ବାରମ୍ବାର ପିଲାମାନଙ୍କୁ ବାପା ମା ବୁଝେଇବାର ଆବଶ୍ୟକତା ରହିଛି।